ଷ୍ଟ୍ରେଟ୍ ହେଇକି ଭଲ ହେବ ଗ୍ରୁପ୍ ଫଟୋ।
Distinguished guests and my dear Bhavishya Bharati students. I am pleased to be present here today at the annual sports meet of my own school, Sivananda Centenary Boys High School. As a former student of this institution and currently serving as Assistant Collector of Malkangiri, it is a matter of both personal and satisfaction and official duty to participate in this important event. The school has consistently contributed to the academic and the moral development of its students. Its legacy reflects commitment to discipline, quality education, and the character building of values that remain essential of the progress of our society. Sports activity from crucial component of holistic education that promote physical well-being, encourage teamwork, building, rebuild resilience, and foster the leadership quality. I
The students are running with a tremendous speed.
We request light dispels darkness. When light close, now oath taking by the students.
ମୁଁ ଏବେ ମାନେ ଆସିଷ୍ଟାଣ୍ଟ କଲେକ୍ଟର ମାଲକାନଗିରିରେ ଜଏନିଂ କରିବି। ତ ମୋର ଏଇ ସ୍କୁଲର ମୁଁ 2013 ବ୍ୟାଚ୍ର ଛାତ୍ର। ମୋତେ ଏଇ ସ୍କୁଲକୁ ଆସିଲେ ଆଉ ମୋର ଏଇ ସ୍କୁଲକୁ ଆସିବା ଦ୍ୱାରା ମୋ ଜୀବନରେ ବହୁତ ଜିନିଷ ପରିବର୍ତ୍ତନ ହେଇଛି। ଆଉ ମୋର ଯେଉଁ OPSC interview ଥିଲା, OPSC ଇଣ୍ଟରଭ୍ୟୁର ଫାଷ୍ଟ କୋଶ୍ଚିନ୍ ମୋର ସ୍କୁଲ ଉପରେ ଆସିଥିଲା, ସ୍ୱାମୀ ଶିବାନନ୍ଦଙ୍କ ଉପରେ ଆସିଥିଲା। ଆଉ ବୋର୍ଡ଼ ମେମ୍ବରରେ ଜଣେ ଥିଲେ ଆମର ନିର୍ଲିପ୍ତାନନ୍ଦ ସ୍ୱାମୀଜୀଙ୍କର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ସିଏ ନିର୍ଲିପ୍ତାନନ୍ଦ ସ୍ୱାମୀଜୀଙ୍କ ବିଷୟରେ ପଚାରିଲେ, ତାଙ୍କ ପୁରା ନାଁ ପଚାରିଲେ, ତାଙ୍କ ପୂର୍ବତନ ନାଁ ବି ପଚାରିଲେ, ତାଙ୍କ ବିଷୟରେ ପଚାରିଲେ। ଆଉ ମୋର ବୋର୍ଡ଼ର ଇଣ୍ଟରଭ୍ୟୁ ଗୋଟେ ଡାଇରେକ୍ସନକୁ ଚେଞ୍ଜ ହେଇଗଲା ଯେତେବେଳେ ଶିବାନନ୍ଦଙ୍କ ଟପିକ୍ ଆସିଲା। ସ୍ୱାମୀ ଶିବାନନ୍ଦଙ୍କ ମହାରାଜଙ୍କ ଉପରେ ମୋର 10ରୁ 15 ମିନିଟ୍ ପଳେଇଲା। ଆଉ ତାଙ୍କର ସେ ଯେଉଁ 10ରୁ 15 ମିନିଟ୍ ତାଙ୍କୁ ଏତେ ପ୍ରଭାବିତ କରିଦେଲା, ସେମାନେ ମୋତେ ବୋର୍ଡ଼ରେ ବହୁତ ଭଲ ମାର୍କ ଦେଲେ। ଆଉ ମୁଁ ଫର୍ଚୁନେଟ୍ ଯେ ମୁଁ ଯେତେବେଳେ ଏଇ ସ୍କୁଲର ନାଁ କୁହେ, ମାନେ ଯେତେ ବଡ଼ ଅଫିସର ବି ଥାଆନ୍ତୁ, ଯିଏ ବି ଏଇ ସ୍କୁଲକୁ ଆସିଛନ୍ତି, ଯିଏ ବି ଜାଣିଛନ୍ତି ସ୍ୱାମୀ ଶିବାନନ୍ଦ, ମ୍ୟାକ୍ସିମମ୍ ସମସ୍ତେ ଜାଣିଛନ୍ତି, ଦିବ୍ୟ ଜୀବନ ସଂଘ କହିଲେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ଭିତରେ ଗୋଟେ ଅଜୀବ ଟାଇପ୍ର ସେମାନେ ନଜର ମୋତେ ଟିକେ ଦେଖନ୍ତି, ବାହାର ଲୋକଙ୍କଠୁ ମୋତେ ଟିକେ ଭିନ୍ନ ଭାବରେ ଦେଖନ୍ତି। ମୁଁ ବହୁତ ଗର୍ବିତ ଏଇ ସ୍କୁଲରେ ପଢ଼ିକି। ଆଉ ବହୁତ ଦିନର ସ୍ୱପ୍ନ, ମାନେ ଏଇ ସ୍କୁଲରେ ମୁଁ ପଢ଼ିଛି, ଏ ସ୍କୁଲ ଆଜି ଚିଫ୍ ଗେଷ୍ଟ, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ସମ୍ପାଦକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆପଣଙ୍କ ସ୍କୁଲର ଯିଏ ଛାତ୍ର ସିଏ ଆଜି ଅତିଥି ରୂପେ ଯୋଗ ଦେଇଛନ୍ତି। ନିହାତି ଭାବରେ ଆପଣଙ୍କ ପାଇଁ ତ ବହୁତ ଭଲ ଖୁସିର ଦିନ କହିଲେ ଭୁଲ ହେବନି। ତଥାପି 40ତମ ଯେଉଁ ଆନୁଆଲ୍ ମିଟ୍, ଯେଉଁ ସ୍ପୋର୍ଟସ୍, ଏଥର କ'ଣ ଦେଖୁଛନ୍ତି ଆପଣ ପିଲାମାନଙ୍କ କ୍ଷେତ୍ରରେ?
ଆମର ଯିଏ ଅତିଥି ଅଛନ୍ତି, ସ୍କୁଲର ଛାତ୍ର, ଆପଣ ଯାହା କହିଲେ ଏ ସ୍କୁଲ ପାଇଁ ଗର୍ବର ବିଷୟ। ତାଙ୍କଠାରୁ ଶୁଣିଲେ ଯେ ଇଏ ଦିବ୍ୟ ଜୀବନ ସଂଘର ସ୍ରଷ୍ଟା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର କେତେ ପ୍ରଭାବ। ଆମେ ଏଇଠି ଗୋଟେ ଉଦାହରଣ ଦେବା ଯେ ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାଙ୍କର ଯୁବକ ଅବସ୍ଥାରେ ସେ ପାଇଲଟ ଅଫିସର ହେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଡେରାଡୁନ ଯାଇଥିଲେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ମୌଖିକ ପରୀକ୍ଷାରେ ସେ ଫେଲ୍ ହେଲେ, ଯେଉଁଥିପାଇଁ କି ସେ ବହୁତ ଦୁଃଖ ପ୍ରକାଶ କଲେ, କାହିଁକି ତାଙ୍କର ପ୍ରବଳ ଇଚ୍ଛା ଥିଲା ପାଇଲଟ ଅଫିସର ହେବା ପାଇଁ, ଉଡ଼ାଜାହାଜ ଚଲାଇବା ପାଇଁ। ଏଣୁ ସେ ସେତେବେଳେ ବହୁତ ଦୁଃଖରେ ଋଷିକେଶ ଗଲେ, ଡେରାଡୁନରୁ ବୁଲୁଥିଲେ। ସୌଭାଗ୍ୟକ୍ରମେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କୁ ଭେଟିଲେ। ସ୍ୱାମୀଜୀ ମହାରାଜ ତାଙ୍କୁ ଆତିଥ୍ୟ ଦେଲେ, ବସେଇଲେ। ସେ କୁଆଡ଼େ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଅସୁବିଧା ହେଲା, ସେ ପରୀକ୍ଷାରେ କିଛି ପଚାରିଲେନି। ପ୍ରଥମେ ଆରମ୍ଭ କଲେ, "You are not born for a pilot officer." ଆପଣ ପାଇଲଟ ଅଫିସର ପାଇଁ ଜନ୍ମଗ୍ରହଣ କରିନାହାନ୍ତି। ତାପରେ କହିଲେ, ଈଶ୍ୱର ଆପଣଙ୍କ ପାଇଁ ଗୋଟେ ଉଚ୍ଚ ସ୍ଥାନର ସୁରକ୍ଷିତ କରି ରଖିଛନ୍ତି, ଏଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଏବଂ ତାଙ୍କର ଉପଦେଶ ହିସାବରେ ଶେଷରେ କହିଲେ, "My son, surrender yourself to the will of God." ହେ ମୋର ପ୍ରିୟ ସନ୍ତାନ, ଏ ଈଶ୍ୱରଙ୍କର ପ୍ରିୟ ସନ୍ତାନ, ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କର। ଏବଂ ଡକ୍ଟର APJ Abdul Kalam ମହୋଦୟ 1914 ମସିହା, 2014 ମସିହା ଜାନୁଆରୀ ମାସ 24 ତାରିଖରେ ଏହି ଶିବାନନ୍ଦ ଶତବାର୍ଷିକୀ ସ୍କୁଲକୁ ଗୋଟେ ଦିବ୍ୟ ଜୀବନ ସଂଘର ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ହିସାବରେ। ସେତେବେଳେ କହିଲେ, ବର୍ତ୍ତମାନ ସୁଦ୍ଧା ମୋ କାନରେ ସେଇ ଗୁଞ୍ଜରଣ ହେଉଛି ଯାହା ଶିବାନନ୍ଦ ସ୍ୱାମୀଜୀ କହିଥିଲେ ଏବଂ ସେଇଥିପାଇଁ ମୁଁ ଭାରତର ରାଷ୍ଟ୍ରପତି ହେଇପାରିଲି। ତେଣୁ ଏ ସ୍କୁଲର ଗର୍ବ ଐତିହ୍ୟ ଏହା ଯେ ଯେଉଁଠି ଶିବାନନ୍ଦ ସ୍ୱାମୀଜୀଙ୍କର ସୂକ୍ଷ୍ମ ରୂପରେ ଉପସ୍ଥିତି ଅଛି, ସେଇଠି ଯେଉଁମାନେ ଛାତ୍ର ହେଇଛନ୍ତି ତାଙ୍କ ଜୀବନ ନିଶ୍ଚୟ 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 ଧନ୍ୟ ହେବ, ଭଲ ମଣିଷ ହେବେ, ସମାଜର ମଙ୍ଗଳ ପାଇଁ ବ୍ରତୀ ହେବେ। ଧନ୍ୟବାଦ।